ସାଗରରେ ଆସୁଛି ବାତ୍ୟା। ତେବେ ଆସନ୍ତା 12 ଘଣ୍ଟାରେ ସାମୁଦ୍ରିକ ଝଡ଼ ସୃଷ୍ଟି ନେଇ ସମ୍ଭାବନା ରହିଛି। ଉତ୍ତର ପୂର୍ବ ଆରବ ସାଗରରେ କେନ୍ଦ୍ରୀଭୂତ ଥିବା ଗଭୀର ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଦ୍ୱାରକାଠାରୁ 240 ଏବଂ ପୋରବନ୍ଦରଠାରୁ 270 କିଲୋମିଟର ଦୂରରେ ରହିଛି ଗଭୀର ଅବପାତ। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି ଆଗାମୀ 12 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଏକ ବାତ୍ୟାରେ ପରିଣତ ହେବ। ଏହାର ପରବର୍ତ୍ତୀ 24 ଘଣ୍ଟାରେ ଏହା ଭୀଷଣ ବାତ୍ୟାରେ ପରିଣତ ହେବା ନେଇ ଅନୁମାନ କରିଛି ଆଇଏମ୍ଡି ବିଭାଗ। ବିଶ୍ୱଜିତ ସାହୁ ପାଣିପାଗ ବିଶେଷଜ୍ଞ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଇଏ ଆରବ ସାଗରରେ ଆଉ ଏକ ବାତ୍ୟା ସ୍ପଷ୍ଟ ସୂଚନା ମିଳିପାରୁଛି କି ସ୍ପଷ୍ଟ ହେବାକୁ ଯାଉଛି, କିଭଳି ଦେଖୁଛନ୍ତି ଘଟଣାକୁ ଏବଂ ଏ ବାତ୍ୟା କେତେ ହିଟ୍ କରିପାରିବ ସାର୍?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ବିଗତ କିଛି ଦିନ ହେଲାଣି ଆପଣଙ୍କର ଗୁଜୁରାଟ ନିକଟବର୍ତ୍ତୀ ଅଞ୍ଚଳରେ ଗୋଟେ ଯୋଉ ସ୍ପର୍ଶ ଚିହ୍ନିତ ଲଘୁଚାପଟି ସକ୍ରିୟ ରହିଥିଲା। ବର୍ତ୍ତମାନ ସେ ଧୀରେ ଧୀରେ ଆପଣଙ୍କର ସମୁଦ୍ର ଆରବ ସାଗର, ଯୋଉ ଆରବ ସାଗର ତଥା ଗୁଜୁରାଟର ଯୋଉ ତଟବର୍ତ୍ତୀ ଅଞ୍ଚଳ ରହିଛି, ସେ ଆଡ଼ିକୁ ମୁଭମେଣ୍ଟ କରି ଗୋଟେ ତୀବ୍ର ଅବପାତରେ ପରିଣତ ହୋଇ ରହିଛି। ଏବଂ ଯାହା ଆମର ପୂର୍ବାନୁମାନ ହଉଛି, ଆଗାମୀ କିଛି ଘଣ୍ଟା ଭିତରେ, 12 ଘଣ୍ଟା ଭିତରେ, ମାନେ ଆପଣ କହିପାରିବେ ଆଜି ସନ୍ଧ୍ୟା ସୁଦ୍ଧା ଏହା ଗୋଟେ ସାଇକ୍ଲୋନିକ ଷ୍ଟର୍ମ, ଯୋଉଟା ଆମେ କହୁଛେ ବାତ୍ୟା ରୂପରେ ପରିଣତ ହେଇପାରେ, ଯୋଉଟା କି ଚଳିତ ଆପଣଙ୍କର ପୋଷ୍ଟ ମନସୁନ ସିଜନ, ଯୋଉଟା କି ଅକ୍ଟୋବର, ନଭେମ୍ବର, ଡିସେମ୍ବର ରହିଥାଏ ମୋଷ୍ଟଲି, ସେଇ ଟାଇମରେ ଯୋଉ ବାତ୍ୟା କିମ୍ବା ସିଷ୍ଟମ ଫର୍ମେସନ ହେଇଥାଏ, ତାକୁ ଆମେ ପୋଷ୍ଟ ମନସୁନ ସାଇକ୍ଲୋନ ସିଜନ କହିଥାଉ। ସେଇ ସିଜନରେ ପ୍ରଥମ ବାତ୍ୟା ହବ ଏବଂ ଯାହାର ନାମ ଆପଣ ଯଦି ଦେଖିବେ, ଯଦି ଏହା ବାତ୍ୟାରେ ଘନୀଭୂତ ହେଇକି ପରିଣତ ହଉଛି ଏବଂ ତାର ନାମ ରଖାଯିବ ଶକ୍ତି, ଯୋଉଟା କି ଆପଣ ମେ ବି ଯେତେବେଳେ ସନ୍ଧ୍ୟାରେ ଫର୍ମେସନ ହେଇଯିବ, ତାପରେ ତାର ନାମକରଣ କରାଯିବ। ଏବଂ ତା ପ୍ରଭାବରେ ଆପଣ ଯଦି ଦେଖିବେ, ଯଦିଓ ଭାରତର ଭୂଖଣ୍ଡକୁ ଏତେ ଡ୍ୟାମେଜ କିମ୍ବା ଇମ୍ପାକ୍ଟ ପଡିବ ନାହିଁ, କିନ୍ତୁ ସମୁଦ୍ର ଭିତରେ ଏହା ଘନୀଭୂତ ହେବ ଏବଂ ବାତ୍ୟାଠୁ ମଧ୍ୟ ଆଉ ଗୋଟେ କିମ୍ବା ଦିଟା ଷ୍ଟେପ ଅଧିକ ଘନୀଭୂତ ହେଇ ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ କିମ୍ବା ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ପର୍ଯ୍ୟନ୍ତ ଯିବାର ମଧ୍ୟ ସମ୍ଭାବନା ରହୁଛି। ବେସିକାଲି ଆମେ ଯଦି ତାର ୱିଣ୍ଡ ସ୍ପିଡ ଦେଖିବା, ବର୍ତ୍ତମାନ ତ ତାର ପାଖାପାଖି କେନ୍ଦ୍ରସ୍ଥଳ 55ରୁ 65 ଅଛି, କିନ୍ତୁ ଆଗାମୀ 12 ଘଣ୍ଟା ଭିତରେ, ଯୋଉଟା ସନ୍ଧ୍ୟା ସୁଦ୍ଧା ଏହା ଘନୀଭୂତ ହେଇକି ଗୋଟେ ସାଇକ୍ଲୋନିକ ଷ୍ଟର୍ମ ପରିଣତ ହେଲା ବେଳକୁ 65ରୁ 75 କିଲୋମିଟର ଥିବ ଏବଂ ଆଗାମୀ 2ରୁ 3 ଦିନ ଭିତରେ ସେ ଆହୁରି ମଧ୍ୟ ଘନୀଭୂତ ହେବ ଏବଂ ଗୋଟେ ଆପଣ କହିପାରିବେ କି 120 କିମ୍ବା 130 କିଲୋମିଟର ପ୍ରତି ଘଣ୍ଟାର ସିଷ୍ଟମ ପର୍ଯ୍ୟନ୍ତ ଯାଇପାରେ, ଯାହା ପ୍ରଭାବରେ ଆପଣଙ୍କର ଯୋଉ ବଡ ଧରଣର ଡ୍ୟାମେଜ ଯଦି ଦେଖିବେ ଯୋଉ ଭାରତର ଭୂଖଣ୍ଡରେ ହବ ନାହିଁ, କିନ୍ତୁ କେବଳ ଆପଣଙ୍କର ଯୋଉ କ୍ଲାଉଡି ୱେଦର ଯୋଉଟା ରହିଛି ଗୁଜୁରାଟ କିମ୍ବା ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଦେଖିବାକୁ ମିଳିପାରେ। ସେମିତି ବଡ କିଛି ଡ୍ୟାମେଜ ଆପଣ ଯଦି ଦେଖିବେ ଭାରତର ଭୂଖଣ୍ଡରେ ପଡି ନପାରେ, କାରଣ ଆପଣ
ସାର୍, ଯୋଉଭଳି ଭାବରେ ଇଏ ଯୋଉ ବାତ୍ୟାଟି ଆସୁଛି ଆରବ ସାଗରରେ, ତାକୁ ଯେତେବେଳେ ଇଏ ସିଭିୟର ସାଇକ୍ଲୋନ ଷ୍ଟର୍ମ ହେବ, ଇଏ ଗୁଜୁରାଟରେ ବେଶୀ ଇଫେକ୍ଟ ପକେଇବ ନା ଅନ୍ୟ କିଛି ରାଜ୍ୟରେ ବେଶୀ ଇଫେକ୍ଟ ପକେଇବ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବେ ସିଷ୍ଟମଟି ଆପଣଙ୍କର ଆରବ ସାଗରରୁ ଓମାନ ଆଡ଼ିକି ଧୀରେ ଧୀରେ ସେ ଯୋଉ ସମୁଦ୍ର ଅଞ୍ଚଳରେ ଗତି କରିବ, କିନ୍ତୁ ସେ କୌଣସି ସ୍ଥାନରେ ମଧ୍ୟ ଆପଣ ଯଦି ଦେଖିବେ 3ରୁ 4 ଦିନ ପର୍ଯ୍ୟନ୍ତ ସେଇ ଗୋଟେ ସ୍ଥାନରେ ହିଁ ଘୁରି, ମାନେ ଆପଣଙ୍କର ଧୀରେ ଗତିରେ, ମନ୍ଥର ଗତିରେ ଗତି କରିବ, କୌଣସି ଲ୍ୟାଣ୍ଡଫଲ କରିବାର ସମ୍ଭାବନା ନାହିଁ। କିନ୍ତୁ 5 ତାରିଖ ବେଳକୁ ଚାନ୍ସେସ୍ ରହୁଛି କି ଆପଣ ସେଠି ରିକର୍ଭ କରିବ, ରିକର୍ଭ କରିକି ଆପଣଙ୍କର ସେଇ ସମୁଦ୍ର ଭିତରେ ହିଁ ଦୁର୍ବଳ ହବ, ଦୁର୍ବଳ ହେଇ ଗୋଟେ ଅବପାତ କିମ୍ବା ସ୍ପଷ୍ଟ ଚିହ୍ନିତ ଲଘୁଚାପ ରୂପରେ ମଧ୍ୟ ପରିଣତ ହେଇଯାଇପାରେ। କିନ୍ତୁ ଡାଇରେକ୍ଟ ଇମ୍ପାକ୍ଟ କୌଣସି ବର୍ତ୍ତମାନ ଯଦି ଆପଣ ଦେଖିବେ ଭାରତ ଭୂଖଣ୍ଡ କିମ୍ବା ଯୋଉ ପାର୍ଶ୍ୱବର୍ତ୍ତୀ ଦେଶ ମଧ୍ୟ ରହିଛି, ଯେମିତି ଓମାନ, ୟୁଏଇ, ଏଠି ମଧ୍ୟ ଆପଣଙ୍କର ଇମ୍ପାକ୍ଟ ବହୁତ ସମୟ ଦେଖିବାକୁ ମିଳେ ଆରବ ସାଗର ବାତ୍ୟା ହେଲେ। ସେମିତି କୌଣସି ଡାଇରେକ୍ଟ ଲ୍ୟାଣ୍ଡଫଲ ବର୍ତ୍ତମାନ ସୁଦ୍ଧା ଜଣା ପଡୁନାହିଁ କୌଣସି ଅଞ୍ଚଳରେ ହବ। ହଁ, କିନ୍ତୁ ଆପଣ କହିପାରିବେ କି ଯୋଉ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଆପଣଙ୍କର ଯୋଉ ଗୁଜୁରାଟ କିମ୍ବା ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ରହିଛି, ସେଠିକି ଆପଣଙ୍କର ବାରଣ କରାଯାଇଛି ସେମାନଙ୍କୁ। ଏବଂ ପୋର୍ଟ ଯୋଉ ଅଞ୍ଚଳ ରହିଛି ଆପଣ ଗୁଜୁରାଟର ପୋରବନ୍ଦର ହଉ କିମ୍ବା ମାଣ୍ଡୁଇ, ସେଇ ସବୁ ଯୋଉ ପୋର୍ଟ ଏରିଆ ରହିଛି, ସେଠି ଆପଣ ଯେହେତୁ ଡ୍ୟାମେଜ ପଡିବାର, ଆପଣଙ୍କର ଯୋଉ ପୋର୍ଟ ଏରିଆରେ ଯୋଉ ଜାହାଜ ଯାତାୟାତ କରେ, ସେଠି ଟିକେ ଆପଣ ଟ୍ରେଡ ରୁଟରେ କିଛି ପରିମାଣରେ ଇମ୍ପାକ୍ଟ ପଡିବ। କିନ୍ତୁ ଏମିତି ବଡ ଧରଣର କୌଣସି ଭାରତର ଭୂଖଣ୍ଡ, ଆମେ ଯଦି କହୁଛେ ଗୁଜୁରାଟ କିମ୍ବା ମହାରାଷ୍ଟ୍ରରେ, ସେମିତି ବଡ ଧରଣର ଇମ୍ପାକ୍ଟ ପଡିବ ନାହିଁ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।